ହ୍ୟାଲୋ ପିଲାମାନେ, ଆଜିର ଏଇ ବୀଜଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କୁ ମୁଁ ମୋର ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆସ, ଆଜି ଆମେ ଦ୍ୱିଘାତ ସମୀକରଣ କିପରି ଗଠିତ ହୁଏ ତାହା ଆମେ ଜାଣିବା। ପ୍ରଥମରୁ ଆମେ ଦ୍ୱିଘାତ ସମୀକରଣ ସମ୍ବନ୍ଧୀୟ ବହୁତ ତଥ୍ୟ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ଯେ ଗୋଟିଏ ଦ୍ୱିଘାତ ସମୀକରଣ କେମିତି ଗଠିତ ହୁଏ ଯଦି ମୂଳ ଦୁଇଟି ଆମକୁ ଜଣାଥାଏ। ଆମ ସମୀକରଣଟି କଣ ଅଛି? ଆମ ସମୀକରଣଟି ହେଲା ax square plus bx plus c is equal to 0। ଅର୍ଥାତ୍ x ସ୍କୋୟାରରେ ସହଗ ଅଛି, x ରେ ମଧ୍ୟ ସହଗ ଅଛି। ତେବେ ଆମେ ଯଦି ସହଗକୁ ଦୂର କରିଦେବା, ବିଶେଷ କରି ଆମେ ଯଦି x ସ୍କୋୟାରର ସହଗକୁ ଦୂର କରିଦେବା, ତାହେଲେ ଆମେ କଣ ପାଇବା? ଆସ ଦେଖିବା, ax square by a plus b by ax plus c by a is equal to 0। ତେବେ ଆମେ a କୁ କ୍ୟାନସେଲ କରିଦେବା ପରେ ଆମ ପାଖରେ ରହିଲା x square plus b by a into x plus c by a is equal to 0। ଅର୍ଥାତ୍ ଆମେ ପୂର୍ବରୁ କଣ ଜାଣିଛେ? ଆମେ ଜାଣିଛେ ଯେ ମୂଳ ଦୁଇଟିର ସମଷ୍ଟି ହେଲା ମାଇନସ୍ b by a, ଅର୍ଥାତ୍ alpha plus beta is equal to minus b by a, ଏବଂ ମୂଳଦ୍ୱୟର ଗୁଣଫଳ is equal to c by a, ଅର୍ଥାତ୍ alpha beta is equal to c by a। ତାହେଲେ ଆମେ ଯଦି ଦେଖିବା ଏଠି c by a ରହିଛି, ତାହେଲେ ଆମେ କହିପାରିବା କି ଏଠି ମୂଳଦ୍ୱୟର ଗୁଣଫଳ ରହିଛି ବୋଲି? ନିଶ୍ଚିତ ଭାବରେ ଆମେ ଏଠି କହିପାରିବା ଯେ ମୂଳଦ୍ୱୟର ଗୁଣଫଳ ଏଠି ରହିଛି। ଏଠି ଆମେ କଣ ଦେଖିପାରୁଛେ? B by a। ଯଦି ଆମେ ମୂଳଦ୍ୱୟର ସମଷ୍ଟି ଏଠି ପ୍ରତିସ୍ଥାପନ କରିବା, ଆମେ କଣ ପାଇବା? X square, ଏଠି ଯୋଉ ପ୍ଲସ୍ ଅଛି, ଆମେ କଣ ପାଉଛେ? ମୂଳଦ୍ୱୟର ସମଷ୍ଟି ମାଇନସ୍ b by a। ତାହେଲେ ଆମକୁ ଏଠି ମାଇନସ୍ ପୁଣି ରଖିବାକୁ ପଡିବ, into x plus c by a is equal to 0। ଅର୍ଥାତ୍ ଯଦି ଏଇ ପ୍ଲସକୁ ଆମେ ଦୁଇଟି ମାଇନସରେ ବିଭାଜନ କରିଦେବା, ମାଇନସ୍ ଏବଂ ମାଇନସ୍, ତାହେଲେ ଆମେ କହିପାରିବା ଯେ ଏଠି ମୂଳଦ୍ୱୟର ସମଷ୍ଟି ନିଶ୍ଚିତ ଭାବରେ ରହିଛି, କିନ୍ତୁ ଋଣାତ୍ମକ ଭାବରେ ରହିଛି। ତାହେଲେ ସମୀକରଣଟି ଗଠନ କରିବାର ସୂତ୍ର ହେଲା x square minus, ଆମେ କହିପାରିବା x square minus ମୂଳଦ୍ୱୟର ସମଷ୍ଟି ଇଣ୍ଟୁ x plus ମୂଳଦ୍ୱୟର ଗୁଣଫଳ is equal to 0। ଅର୍ଥାତ୍ ଏଇଠି ଆମ ପାଇଁ ଗୋଟେ ସୂତ୍ର। କଣ ସେ ସୂତ୍ରଟି ଅଛି? X square minus ମୂଳଦ୍ୱୟର ସମଷ୍ଟି ଇଣ୍ଟୁ x plus ମୂଳଦ୍ୱୟର ଗୁଣଫଳ is equal to 0। ଏହା ହେଉଛି ଆମର ଏକ ଦ୍ୱିଘାତ ସମୀକରଣର ଗଠନର ସ୍ୱରୂପ। ଆମେ ଏଠି କାହିଁକି ମାଇନସ୍ ରହିଲା ତାହା ମଧ୍ୟ ଆମେ ଏଠି ଜାଣିପାରିଲେ। ଆଉ ଥରେ ଲକ୍ଷ୍ୟ କରିବା, ଏଠି ପ୍ଲସ୍ ବି ବାଇ ଏ ଆମେ କରିପାରୁଛେ ଯେତେବେଳେ ଏ ଦ୍ୱାରା ଭାଗ କରୁଛେ। ତାହେଲେ ଯଦି ଆମକୁ ମୂଳଦ୍ୱୟର ଯୋଗଫଳ ମାଇନସ୍ ବି ବାଇ ଏ, ଯଦି ମାଇନସ୍ ବି ବାଇ ଏ ରୂପାନ୍ତରିତ କରିବାର ଅଛି, ତାହେଲେ ପୂର୍ବରୁ ଆଉ ଗୋଟେ ମାଇନସ୍ ଆମେ ରଖିବାର ଅଛି, ଯାହାଫଳରେ ମାଇନସ୍ ମାଇନସ୍ ପ୍ଲସ୍ ଏଠି ଆମେ ପାଇବା। ତାହେଲେ ଏଇ ସମୀକରଣକୁ ଭିତ୍ତି କରି ଆସ ଗୋଟିଏ ଦ୍ୱିଘାତ ସମୀକରଣ ଆମେ ଗଠନ କରିବା। ବର୍ତ୍ତମାନ ଆମ ହାତରେ ଗୋଟିଏ ପ୍ରଶ୍ନ ଅଛି। ପ୍ରଶ୍ନଟି ହେଲା, ଯଦି ଗୋଟିଏ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ 7 ଓ ଅନ୍ୟ ମୂଳଟି ମାଇନସ୍ 9, ତେବେ ସମୀକରଣଟି ଗଠନ କର। ତାହେଲେ ଆମେ କେମିତି କରିବା? ଆମେ ଲେଖିବା ଯେ ଆଲଫା is equal to, ଉତ୍ତର ଲେଖିବା ଆଲଫା is equal to 7 O beta is equal to minus 9। ତାହେଲେ ଆମେ କଣ ଲେଖିବା? ଆମେ ଲେଖିବା ସମୀକରଣଟି ହେଲା, ଆମେ ଲେଖିବା ଦ୍ୱିଘାତ ସମୀକରଣଟି ହେଲା x square minus ବୀଜଦ୍ୱୟର ସମଷ୍ଟି 2x plus ବୀଜଦ୍ୱୟର ଗୁଣଫଳ is equal to 0। ବର୍ତ୍ତମାନ ଆମେ ଲେଖିପାରିବା x square minus ସମଷ୍ଟି ଗୋଟେ 7 ଆଉ ଗୋଟିଏ ହେଉଛି ମାଇନସ୍ 9 ଇଣ୍ଟୁ x plus ବୀଜଦ୍ୱୟ ଗୁଣଫଳ 7 ଇଣ୍ଟୁ ମାଇନସ୍ 9 is equal to 0। ତାହେଲେ ଆମେ କଣ ଲେଖିବା? X square minus 7 9 ବିୟୋଗ କର, ହଁ, ମାଇନସ୍ 2, ମାଇନସ୍ 2 ଇଣ୍ଟୁ x। ଏଠି ଆମେ ଗୁଣନ କରିବା 7 ସହିତ ମାଇନସ୍ 9 କେତେ ପାଇବା? ପ୍ଲସ୍ 7 ଇଣ୍ଟୁ ମାଇନସ୍ 9 ମାଇନସ୍ 63 is equal to 0। ବର୍ତ୍ତମାନ ଆମେ ବନ୍ଧନୀ ଖୋଲିବା, x square minus minus plus 2x ମାଇନସ୍ 63 is equal to 0। ନିର୍ଣ୍ଣୟ ସମୀକରଣ ହେଲା x square plus 2x minus 63 is equal to 0। ଏଇଟା ହେଉଛି ଆମର ଉତ୍ତର। ତେବେ ଆମେ ମୂଳ ଦୁଇଟିକୁ ନେଇ ସମୀକରଣ ତିଆରି କରିବା ଶିଖିପାରିଲେ ଏବଂ ସମୀକରଣଟି କିପରି ହୁଏ ତାହା ମଧ୍ୟ ଜାଣିପାରିଲେ। ଆଜିର କ୍ଲାସକୁ ଏଇଠି ରଖିବା। Bye bye.